ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପାକ୍ ସୀମାରୁ 100 କିଲୋମିଟର ଭିତରକୁ ପଶି ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛି। ଏବେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବୟାନ। ଉତ୍ତେଜନାର ଅନ୍ତ କରିବାକୁ ଭାରତ ଓ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜେ ମଧ୍ୟସ୍ଥତା କରିବାକୁ ମଧ୍ୟ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ଉଭୟ ଦେଶ ସହିତ ମୋର ଭଲ ସମ୍ପର୍କ ରହିଛି। ଉଭୟ ଦେଶକୁ ମୁଁ ଭଲ ଭାବରେ ଜାଣେ। ମୁଁ ଚାହୁଁଛି ଯେ ସେମାନେ ଏହାକୁ ସମାଧାନ କରନ୍ତୁ। ଟ୍ରମ୍ପ ଦୁଇ ଦେଶର ନେତାଙ୍କୁ ସମ୍ପର୍କ ସୁଦୃଢ଼ କରିବା ଓ ଶାନ୍ତି ସ୍ଥାପନା ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।